ତାଲାବନ୍ଦ ସମୟରେ ରକ୍ତାଭାବ ଦୂର କରିବା ପାଇଁ ଅପରାଜିତା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବ ସମାଜକର୍ମୀମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରାଜଧାନୀର ମୁଖ୍ୟ ଚିକିତ୍ସାଳୟ ଓ ରେଡ୍କ୍ରସର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଖଦିବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ସୁନ୍ଦରାୟ, ଶିଶୁପାଳଗଡ଼ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ଚମ୍ପତିରି, ଏକାମ୍ର ଗ୍ରାମୀଣ ମଣ୍ଡଳ ସଭାପତି ବୁଲୁ ନାୟକ ଓ ଅନ୍ୟାନ୍ୟ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଭାପତି, ବିଜୁ ଯୁବ ବାହିନୀର ସଂଯୋଜକ, ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା, ବରିଷ୍ଠ ବ୍ୟକ୍ତି ମନୋରଞ୍ଜନ ମହାନ୍ତି ଓ ସୁକାନ୍ତ ଦାସ, ସେହିଭଳି ସ୍ୱେଚ୍ଛାସେବୀମାନଙ୍କ ଭିତରୁ ଈଶ୍ୱରୀ ଦତ୍ତ, ବିଧୁଭୂଷଣ, ଅଭିଷେକ, ସରୋଜ, ଆଦିତ୍ୟ, ଅକ୍ଷୟ ପ୍ରମୁଖ ଯୋଗଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଶତକଡ଼ା 60 ଭାଗ ମହିଳାମାନେ ରକ୍ତଦାନ କରିଥିଲେ।
ଗ୍ରାମ ପଞ୍ଚାୟତର ଅପରାଜିତା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ, ଯେଉଁଟାକି ଆମର କୋଭିଡ଼-19ର ସ୍କାରସିଟି ଅଫ୍ ବ୍ଲଡ଼ ପାଇଁ ଆମେ ସେଟାକୁ ବ୍ଲଡ଼ ଗୁଡ଼ା ଠିକ୍ସେ ନ ମିଳିଥିବାରୁ ଆମେ ତାକୁ ଗୋଟେ ଆୟୋଜନ କରୁଛୁ ରକ୍ତଦାନ ଶିବିର। ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସେମାନେ ଆସୁଛନ୍ତି।
ବ୍ଲଡ଼ ଡୋନେସନ୍ ପାଇଁ ଯୁବ ସମାଜକୁ କ'ଣ କହିବେ?
ଯୁବ ସମାଜ ଏଗୁଡ଼ା ଡୋନେଟ୍ କଲେ ବହୁତ ଉପକୃତ ହେବେ, ଅନ୍ୟମାନେ ବହୁତ ଉପକୃତ ହେବେ, ଆମ ସମାଜର ଉନ୍ନତି ହେବ, ତାପରେ ଲୋକମାନଙ୍କର ବହୁତ ଜୀବନ ବଞ୍ଚିଯିବ। ବର୍ତ୍ତମାନ ତ ବ୍ଲଡ଼ର ବହୁତ ଅଭାବ, ସେଥିପାଇଁ ଆମେ ତାକୁ ଉତ୍ସାହିତ କହୁଛୁ। ଏଗୁଡ଼ାକ ଏଇଟା ଦେଲେ ବହୁତ ସେମାନେ ଭଲ ହେବ, ସମାଜର ଉନ୍ନତି ହେବ।
ଧନ୍ୟବାଦ।
ଲିଙ୍ଗିପୁର ଗ୍ରାମରେ ଆମେ ଆଜି ଅପରାଜିତା ସ୍ୱୟଂସହାୟକ ଗୋଷ୍ଠୀ ଆଉ ଆମ ଗାଁର ଯୁବ ସମାଜସେବକ ଗୋଷ୍ଠୀ ମିଶି ଏଇ ଯେଉଁ କୋଭିଡ଼-19 ଦ୍ୱାରା ଆମର ଯେଉଁ ବ୍ଲଡ଼ର ଅଭାବ ପଡ଼ିଛି, ଆମର ସବୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ପଡ଼ିଛି, thalassemia patient, blood cancer patient, ସେମାନଙ୍କ ପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ସେ ଅର୍ଗାନାଇଜେସନରେ 75% ଲୋକ ଲେଡ଼ିଜ୍ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଲିଙ୍ଗିପୁର ଗ୍ରାମର ଏତେ ଯୁବଗୋଷ୍ଠୀ ମାନେ ଏତେ ଇଚ୍ଛୁକ ଏଇ ପ୍ରୋଗ୍ରାମ ପାଇଁ, ସେଥିପାଇଁ ମୁଁ ଲିଙ୍ଗିପୁର ଗ୍ରାମର ବାସୀ ହେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ କୋଭିଡ଼-19 ପାଇଁ ଗୋଟେ ବାର୍ତ୍ତା ଦେଉଛି, ଯେଉଁଟାକି ଷ୍ଟେ ହୋମ୍, ଷ୍ଟେ ସେଫ୍।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏରିଆ ଖବର।